କରୋନା ପ୍ରଭାବ ପଡ଼ିଛି ନିରୀହ ପରିବା ଚାଷୀଙ୍କ ଉପରେ। ବିକ୍ରି ନ ହୋଇ ଜମିରେ ନଷ୍ଟ ହେଉଛି ପରିବାଗୁଡ଼ିକ। ଏଭଳି ପରିସ୍ଥିତି ଦେଖାଦେଇଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ସେମଳା ଗ୍ରାମ ପଞ୍ଚାୟତରେ। ପରିବା ଚାଷୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। କ୍ଷେତରେ ଉତ୍ପାଦିତ ଫସଲକୁ ଅମଳ କରିପାରୁନାହାନ୍ତି କି ବିକ୍ରି କରିପାରୁନାହାନ୍ତି। ତାଲା ବନ୍ଦ ଫଳରେ ଅନେକ ଚାଷୀ ବର୍ତ୍ତମାନ ଚିନ୍ତାରେ ଦିନ କାଟୁଛନ୍ତି। ଅଞ୍ଚଳର ପରିବା ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଋଣ କରି ଚାଷ କରୁଛନ୍ତି। କେମିତି ଋଣ ଶୁଝିବେ ଏବଂ ପରିବାର ପୋଷଣ କରିବେ, ସେନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପ୍ରକାଶ ଥାଉକି, ଅଞ୍ଚଳର ଯେତେ ସବୁ ପନିପରିବା ଜିଲ୍ଲା ସମେତ ଛତିଶଗଡ଼ ଅଞ୍ଚଳକୁ ବିକ୍ରି କରିବା ପାଇଁ ନେଇଥାନ୍ତି। କିନ୍ତୁ ଲକଡାଉନ ହେବା ଦିନରୁ ଚାଷୀ ନିଜର ପରିବା ବିକ୍ରି କରିବା ପାଇଁ ବାହାରକୁ ନେଇପାରୁନାହାନ୍ତି। ଯାହାଫଳରେ ଶତକଡ଼ା 10% ପରିବା ବିକ୍ରି କରୁଛନ୍ତି, ଆଉ ବଳକା ପରିବା ସେମିତି ଜମିରେ ପଡ଼ି ରହି ପଚି ସଢ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଥିବାରୁ ଅଳ୍ପ କିଛି ବଜାରକୁ ପନିପରିବା ଆସୁଛି। ବଳକା ପରିବା ବିକ୍ରି ନ ହୋଇ ନଷ୍ଟ ହେଉଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି କି କିଭଳି ଋଣ ଶୁଝିବ। ଏଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଚାଷୀଙ୍କ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀ ମହଲରେ ଦାବି ହୋଇଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।